ଆଇଏଏସ୍ ଅଫିସରଙ୍କ ପାଖରେ ସେ ଭଡ଼ାରେ ଲଗାଇ ଦେଉଥିଲେ ଓଡ଼ିଶାକୁ। ବର୍ତ୍ତମାନ ପୁଣି ଥରେ ସେ ଅବସ୍ଥାକୁ ଦେଇଛି, ଭଡ଼ା ଘରକୁ ଆଉ ଥରେ ଭଡ଼ା ଦେବା ବିରାଟ ଷଡ଼ଯନ୍ତ୍ର କରିବାକୁ ବସିଛନ୍ତି ବର୍ତ୍ତମାନ ବିଜେଡି ସରକାର ଏବଂ ବିଜେପି। ଇସ୍ତଫା ହେଉଛି ଏକ ପ୍ରହେଳିକା। ଆରମ୍ଭ ହେଲା ପୁଣି କ୍ଷମତା ହାସଲ କରିବାର ବିରାଟ ଷଡ଼ଯନ୍ତ୍ର। ପ୍ରଥମ ଏ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ବର୍ତ୍ତମାନ। ବିଜେଡି ଏବଂ ବିଜେପି ସେମାନେ ହେଉଛନ୍ତି ଏକ। ତାର କାରଣ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେତେବେଳେ ମିଷ୍ଟର ପାଣ୍ଡିଆନ ତାଙ୍କର ଇସ୍ତଫା ପତ୍ର ଦେଲେ, 3 ଦିନ ଭିତରେ କେନ୍ଦ୍ରରେ ଥିବା ସରକାର, ବିଜେପି ସରକାର ତାକୁ ଏପ୍ରୁଭ୍ କରିଛନ୍ତି। ଆଗରୁ ବହୁତ ଗୁଡ଼ାଏ ଉଦାହରଣ ରହିଛି, ଗୁଡ଼ାଏ ଆଇଏଏସ୍ ଅଫିସର ମଧ୍ୟ ରିଜାଇନ୍ କରିଛନ୍ତି, କିନ୍ତୁ ସେମାନେ ରିଜେକ୍ଟ କରିଦେଇଥାଏ କେନ୍ଦ୍ର। ଯେତେବେଳେ ଭିଆର୍ଏସ୍କୁ ରିଜେକ୍ଟ କରିଦେଲେ, ତାପରେ ବାଧ୍ୟ ହୋଇକରି ସେମାନେ ରିଜାଇନ୍ ବି କରିକରି ଯାଇଛନ୍ତି। ଏଇଟା ଓଡ଼ିଶାର ଉଦାହରଣ ବି ରହିଛି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର, ବିଜେପି ସରକାର ଯଦି ତାଙ୍କର ରେଜିଗ୍ନେସନ୍ ଆକ୍ସେପ୍ଟ କରିନଥାନ୍ତା, ତାହେଲେ ଆମେ ଜାଣିଥାନ୍ତୁ ଯେ ବିଜେଡି ଏବଂ ବିଜେପି ଅଲଗା ଅଲଗା ଭାବରେ ଅଛନ୍ତି ଏବଂ ବିଜେଡି ବିଜେପି ଏକ ହେଲେ ମଧ୍ୟ ତାର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ ଦଳ। ଯେଉଁ ସରକାର, ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର, ଆଗରୁ ମଧ୍ୟ ଉଦାହରଣ ରହିଛି ଓଡ଼ିଶାରେ। ଆଗରୁ ମଧ୍ୟ ଏମିତି ଆଇଏଏସ୍ ଅଫିସରଙ୍କ ପାଖରେ ସେ ଭଡ଼ାରେ ଲଗାଇ ଦେଉଥିଲେ ଓଡ଼ିଶାକୁ ଶାସନ କରିବା ପାଇଁ ଏବଂ ବର୍ତ୍ତମାନ ପୁଣି ଥରେ ସେ ଅବସ୍ଥାକୁ ଦେଇଛି, ଭଡ଼ା ଘରକୁ ଆଉ ଥରେ ଭଡ଼ା ଦେବା। ଏବଂ ଏବେ ବର୍ତ୍ତମାନ ଯେଉଁ କ୍ଷମତା ଦେଇଛନ୍ତି ନବୀନ ବାବୁ, କାରଣ ସେ ବର୍ତ୍ତମାନ ଚାରିଆଡ଼େ ଓଡ଼ିଶାରେ ବୁଲି ପାରୁନାହାନ୍ତି, ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି, ଓଡ଼ିଶାକୁ ଶାସନ କରିପାରୁନାହାନ୍ତି। ହେଇପାରେ ବୟସ ଦୃଷ୍ଟିରୁ, ମୁଁ ବ୍ୟକ୍ତିଗତ କଥାକୁ ଯିବାକୁ ଚାହେଁ ନାହିଁ, କିନ୍ତୁ ଯେଉଁ ହିସାବରେ ସେ ବର୍ତ୍ତମାନ ଫେର ଆଉ ଥରେ ସେଟାକୁ ଓଡ଼ିଶାକୁ ଯେଉଁ ଲିଜ୍ ଦେବାକୁ ବସିଛନ୍ତି, ସବ୍ କଣ୍ଟ୍ରାକ୍ଟ ଦେବାକୁ ବସିଛନ୍ତି, ଓଡ଼ିଶାବାସୀ କେତେ ଦିନ ତକ ଏମିତି ଭଡ଼ାଟିଆ ଶାସନ ଅଣ୍ଡରରେ ଆମେ ରହିବୁ ଏବଂ ଓଡ଼ିଶାବାସୀ କାମ କରିବେ? ଯେତେ ନ୍ୟାୟ ଅନ୍ୟାୟ ଯାହା ଯାହା ହେଇଯାଇଛି ବର୍ତ୍ତମାନ ସୁଦ୍ଧା 24 ବର୍ଷ ଭିତରେ ଆପଣମାନେ ନିଜେ ଦେଖିଥିବେ। ଏହି ପ୍ରକାର ଯେଉଁ ବ୍ୟବସ୍ଥା କରିଛନ୍ତି ବର୍ତ୍ତମାନ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇକିରି, ଏଇଟା ବହୁତ ନିନ୍ଦନୀୟ। ପୁଣି ଏଇଟା ଆହୁରି ଯେଉଁଟା କେବଳ ଖାଲି ସେକ୍ରେଟାରୀ ହିସାବରେ ଯେଉଁଟା ଚାର୍ଜ ଥିଲେ, ବର୍ତ୍ତମାନ ନବୀନ ଓଡ଼ିଶା ତାର ମଧ୍ୟ ବର୍ତ୍ତମାନ ସେ ଚେୟାରମ୍ୟାନ୍ ହେଇଗଲେ, ଦୁଇ ଦୁଇଟା ପୋଷ୍ଟ। ବର୍ତ୍ତମାନ 4000 କୋଟି ଟଙ୍କାର ଯେଉଁ ରହିଛି ବର୍ତ୍ତମାନ ଚାରିଆଡ଼େ ସାରା ଓଡ଼ିଶାରେ ଦେବା ପାଇଁ ନବୀନ ଓଡ଼ିଶାରେ ଯେଉଁ ଦେଇଛନ୍ତି 4000 କୋଟି ଟଙ୍କା, ଏହାକୁ ନିର୍ବାଚନରେ ଆଖି ଆଗରେ ରଖିକରି ବର୍ତ୍ତମାନ କେମିତି କିଣାବିକା କରିକରି ଓଡ଼ିଶାରେ ପୁଣି ଥରେ କ୍ଷମତାରେ ବସିବେ, ତେଣୁକରି ଏଇ ବ୍ୟବସ୍ଥା ହେଇଛି ବୋଲି ମୋର ବିଶ୍ୱାସ। ବର୍ତ୍ତମାନ ଓଡ଼ିଶାବାସୀ ଆଉ ଭଡ଼ା ଘରେ ରହିବାକୁ ଚାହାନ୍ତି ନାହିଁ। ଆମର ଓଡ଼ିଶାର ଯେଉଁ ଓଡ଼ିଶାର ପରମ୍ପରା, ଓଡ଼ିଶାର ଗୌରବ, ଓଡ଼ିଶାର ମହାନ ଇତିହାସ, ଓଡ଼ିଶାର ଯେଉଁ ପରମ୍ପରା ଐତିହ୍ୟ ରହିଛି, ତାକୁ ପୁଣି ଥରେ ଫେରାଇ ଆଣିବା ପାଇଁ, ଓଡ଼ିଆ ଜାତିର ସମ୍ମାନକୁ ପୁଣି ଫେରାଇ ଆଣିବା ପାଇଁ ଏଇ ଜାଗାରେ ଓଡ଼ିଶାର ଲୋକଙ୍କର ଓଡ଼ିଆ ଶାସନ ଦରକାର। ଏ ହେଇଛି ସେ ଓଡ଼ିଶାବାସୀ। ମୁଁ ସୂଚେଇ ଦେବାକୁ ଚାହେଁ, ଥରେ ଯେତେବେଳେ ସ୍ୱାଭିମାନୀ ଓଡ଼ିଶା ଜାଗ୍ରତ ହେଇଗଲେ, ସେତେବେଳେ ସ୍ୱର୍ଗତ ବିଜୁ ବାବୁ 62 ମସିହାରେ ଯେତେବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଭାବେ ଥିଲେ, ସେକେଣ୍ଡ ଟାଇମ୍ ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କୁ 28 ବର୍ଷ ଲାଗିଥିଲା। ତେଣୁକରି କିଛି ବି ସମ୍ଭବ ଓଡ଼ିଶାରେ, ଓଡ଼ିଶା ଜନସାଧାରଣ ଏତେ ଏମିତି ଠକାମିରେ ପଡ଼ିପାରିବେ ନାହିଁ। ମୋର ଦୃଢ଼ ବିଶ୍ୱାସ, ମୋର ଓଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ବହୁତ ବିଜ୍ଞ, ଜ୍ଞାନୀ, ବୁଦ୍ଧିଜୀବୀ, ସରଳ ହେଲେ ମଧ୍ୟ, ବିଳମ୍ବ ହେଲେ ମଧ୍ୟ ଠିକ୍ ସମୟରେ ଠିକ୍ ଉଚିତ ଜବାବ ଦିଅନ୍ତି। ଇଏ ହେଉଛି ଓଡ଼ିଶାର ପରିଚୟ।